ଜାପାନର ୟୋକୋହାମା ପୋର୍ଟରେ ଡାଇମଣ୍ଡ ପ୍ରିନ୍ସେସ୍ ନାମକ ଜାହାଜରେ 15 ଦିନ ହେଲା ଫସି ରହିଛନ୍ତି ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ଏହାସହ 160 ଭାରତୀୟ ମଧ୍ୟ ଜାହାଜରେ ଫସି ରହିଛନ୍ତି। କରୋନା ଭାଇରସ ଯୋଗୁଁ ଛାଡ଼ୁନାହାନ୍ତି କର୍ତ୍ତୃପକ୍ଷ। ଜାପାନ ସରକାରଙ୍କ ପ୍ରତିଷେଧମୂଳକ ପଦକ୍ଷେପ ଯୋଗୁଁ ଶିବାଶିଷ 15 ଦିନ ହେଲା ଅଖିଆ ଅପିଆ ପଡ଼ି ରହିଛନ୍ତି। ତେବେ ଶିବାଶିଷଙ୍କ ନମୁନାରେ କରୋନା ଭୂତାଣୁ ନାହିଁ ବୋଲି ଜଣାପଡ଼ିଛି। ପୁଅକୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି ଶିବାଶିଷଙ୍କ ବାପା ଲିଙ୍ଗରାଜ ନାୟକ। ଏହାରି ମଧ୍ୟରେ ଜାହାଜରେ ଥିବା ବିଭିନ୍ନ ଦେଶର ନାଗରିକଙ୍କ ପରୀକ୍ଷା କରାଯାଇଛି। ତେବେ ଜାପାନ ସରକାର ବାରମ୍ବାର ନିଷ୍ପତ୍ତି ବଦଳାଉଥିବାରୁ ସେ କେବେ ଭାରତ ଫେରିବେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବ୍ରହ୍ମପୁର ପନ୍ଦରାସାହିର ଶିବାଶିଷ ନାୟକ ଗୁରୁଗ୍ରାମରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ। ତେବେ କମ୍ପାନୀ ନିର୍ଦ୍ଦେଶରେ ଅନ୍ୟ 5 ଜଣ ସହଯୋଗୀଙ୍କ ସହ ଜାନୁଆରୀ 10 ତାରିଖରେ ଦେଶ ବାହାରକୁ ଯାଇଥିଲେ। ଚୀନ ବାହାରେ ସବୁଠାରୁ ଅଧିକ କରୋନା ଭାଇରସ ସଂକ୍ରମଣ ଜାପାନ ଉପକୂଳରେ ଅଟକି ରହିଥିବା ଡାଇମଣ୍ଡ ପ୍ରିନ୍ସେସ୍ କ୍ରୁଜ୍ ଜାହାଜରେ ହୋଇଛି। ଜାହାଜରେ ଥିବା ପ୍ରାୟ 545 ଜଣ ଯାତ୍ରୀଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରେ 6 ଜଣ ଭାରତୀୟ ଅଛନ୍ତି। ବୁଧବାର ଦିନ ଜାପାନ ସରକାର ସଂକ୍ରମିତ ଲୋକଙ୍କୁ ଛାଡ଼ି ଅନ୍ୟମାନଙ୍କୁ ଘରକୁ ଫେରିଯିବାକୁ ଅନୁମତି ଦେଇଛନ୍ତି। ଏହି ଜାହାଜରେ ଫସି ରହିଥିବା ମୋଟ 3711 ଲୋକଙ୍କ ମଧ୍ୟରୁ 160 ଜଣ ଭାରତୀୟ ଥିବା ଜଣାଯାଇଛି।
ଭାଇରସ କ୍ରିଏଟ୍ ହେବାରୁ ଜାପାନ ସରକାର ତାଙ୍କୁ ସେଇଠି ୟୋକୋହାମା ଗୋଟେ ପୋର୍ଟରେ ଅଟକି ରଖିଲେ। ବର୍ତ୍ତମାନ ଯାଏଁ ଆମ ପୁଅ ଫେରି ନାହାନ୍ତି। ଆମେ ତାର ଆସିବା ବାଟକୁ ଚାହିଁ ରହିଛୁ। ବର୍ତ୍ତମାନ 15 ଦିନ ହେଲା ଫସିକିରି ଅଛନ୍ତି। ଭାରତ ସରକାରଙ୍କୁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ବି ନିବେଦନ କରୁଛି, କେମିତି ମୋ ପୁଅକୁ ଗୁରୁଗାଁव କିମ୍ବା ଓଡ଼ିଶା ଫେରି ଆସିବେ।
ଭାରତ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଯଥାଶୀଘ୍ର 142 ଜଣ ଭାରତୀୟ ଯେଉଁମାନେ ଡାଇମଣ୍ଡ ପ୍ରିନ୍ସେସ୍ ସିପ୍ରେ ଅଲରେଡ଼ି କ୍ୱାରେଣ୍ଟାଇନ୍ଡ ହେଇଛନ୍ତି ଆଣ୍ଡ ସଫର ଯେଉଁ କରୁଛନ୍ତି ସେମାନଙ୍କୁ ଯଥା and all are tested negative except six crew, ସମସ୍ତଙ୍କୁ ଭାରତକୁ ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କରିବା ପାଇଁ ଭାରତ ସରକାର ପଦକ୍ଷେପ ଗ୍ରହଣ କରୁ। We should have to spend another 14 days, and it is especially for crew members only, but we are not staying as a crew. We are a passenger, but we are staying in crew cabin. That's why the Japan authorities considering as a crew only. So that's why Japan ministry is not allowing us to disembark today. So I am requesting to India government and Orissa government, please take necessary action.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଜାପାନ ସରକାର ବାରମ୍ବାର ନିଷ୍ପତ୍ତି ବଦଳାଉଥିବାରୁ ସେ କେବେ ଭାରତ ଫେରିବେ ସେ ନେଇ ସନ୍ଦେହ ଯଦିଓ ସୃଷ୍ଟି ହୋଇଛି, କିନ୍ତୁ ଶିବାଶିଷଙ୍କ ବାପା ନିବେଦନ କରିଛନ୍ତି ଭାରତ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ତେବେ କେମିତି ସେ ଫେରିବେ ସେ ସମ୍ପର୍କରେ ସୂଚନା ଦେବେ କି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବହୁତ ବଡ ଘଟଣା, କାରଣ ଯଦି ବ୍ରହ୍ମପୁର ସହର ଯିଏ ଯୁବ ଇଞ୍ଜିନିୟର ଅଛନ୍ତି ସୁଭାଶିଷ ନାୟକ, ସେ ଦୀର୍ଘ ବର୍ଷ ଧରି ଏକ ସଫ୍ଟୱେର କମ୍ପାନୀରେ ଚାକିରି କରୁଥିଲେ ଏବଂ କହିବାକୁ ଗଲେ ଜାନୁଆରୀ ମାସ ଯୋଉ 10 ତାରିଖ ଅଛି, ଶିବାଶିଷ ସହିତ 5 ଜଣ ସହଯୋଗୀ ନୂଆଦିଲ୍ଲୀରୁ ବିମାନରେ ଆସିଥିଲେ ବା ମାଲେସିଆରେ ପହଞ୍ଚିଥିଲେ ଏବଂ ସେଠାରେ ନିଜ କାମ ସରିବା ପରେ ଭିଏତନାମ ଯାଇଥିଲେ। ତେବେ ସେଠାରେ ଯୋଉ କମ୍ପାନୀର କାମ ଅନୁସାରେ ସେମାନେ ଏକ ଡାଇମଣ୍ଡ ପ୍ରିନ୍ସେସ୍ ନାମକ ଏକ ଜାହାଜ ଯାଇଥିଲେ ଏବଂ ସେଇ ଡାଇମଣ୍ଡ ପ୍ରିନ୍ସେସ୍ ନାମକ ଏକ ଜାହାଜରେ ପାଖାପାଖି 3000ରୁ ଅଧିକ ଜଣ ଯାତ୍ରୀ ଯାତାୟାତ କରୁଥିଲେ। ତେବେ ସେଇମାନଙ୍କ ମଧ୍ୟରୁ ଜଣେ ଯାତ୍ରୀଙ୍କୁ ପ୍ରଥମେ ଖାସ ଛିଙ୍କ, ଯାହାକି କରୋନା ଭାଇରସର କରୋନା ଭୂତାଣୁରୁ ଯାହାକି ଚିହ୍ନଟ କରାଯାଇଥିଲା, ଯାହାଫଳରେ ସେମାନେ ଯୋଉ ରହିଥିଲେ ଜାହାଜରେ ଯୋଉ 3000ରୁ ଅଧିକ, ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳି ଯାଇଥିଲା। ତେବେ ଧୀରେ ଧୀରେ 3700ରୁ ପାଖାପାଖି ବର୍ତ୍ତମାନ ସୁଦ୍ଧା 545 ଜଣ ଯୋଉ ଜାହାଜ ମଧ୍ୟରେ ଅଛନ୍ତି, ସେମାନଙ୍କୁ ଏହି କରୋନା ଭୂତାଣୁ ଆତଙ୍କି ଆକ୍ରମଣ କରିଛି, ଯାହାଫଳରେ ବର୍ତ୍ତମାନ ସେ ଜାହାଜ ମଧ୍ୟରେ ହିଁ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ଅନ୍ୟ ପକ୍ଷରେ ଯେହେତୁ ଜାହାଜରେ ଏଭଳି ଭାବେ କରୋନା ଭୂତାଣୁ ରହିଛି, ଯାହାଫଳରେ ଯୋଉ ରହିଛନ୍ତି ସେମାନେ ଯାତ୍ରୀମାନଙ୍କୁ ବାହାରୁ କରାଯାଉନାହିଁ ଏବଂ ସେଥିମଧ୍ୟରେ ଫସି ରହିଛନ୍ତି ଜଣେ ଓଡ଼ିଆ ସଫ୍ଟୱେର ଇଞ୍ଜିନିୟର, ଯାହାକି ବ୍ରହ୍ମପୁର 15 ସାହିର ଯୋଉ ରହିଛି, 15 ସାହିର ସୁଭାଶିଷ ମହାନ୍ତି।
ଅନ୍ୟପକ୍ଷରେ କହିବାକୁ ଗଲେ ଯେହେତୁ ବିଭିନ୍ନ ଦେଶର ଯୋଉ ଯାତ୍ରୀମାନେ ସେଇ ଜାହାଜରେ ଥିଲେ, ଏବେ ଅନ୍ୟ ପକ୍ଷରେ ଆମେରିକାର ଯୋଉ ଯାତ୍ରୀମାନେ ସେଇ ଜାହାଜରେ ଯୋଉ ଫସି ରହିଥିଲେ, ସେମାନଙ୍କୁ ଆମେରିକା ସରକାର ଏଇ ଜରିଆରେ ସେମାନଙ୍କୁ ଉଦ୍ଧାର କରିଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ସରକାରଙ୍କ ପକ୍ଷରୁ ସେଭଳି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାଫଳରେ 160 ଜଣ ଭାରତୀୟ ଯାତ୍ରୀ ଅଛନ୍ତି, ସେମାନେ ବର୍ତ୍ତମାନ ନିଜ ଭୟରେ ରହିଛନ୍ତି। କାରଣ କରୋନା ଭାଇରସ ଯେତେବେଳେ ସେମାନଙ୍କୁ ମଧ୍ୟ ଆକ୍ରମଣ କରିପାରେ କି ନ କରିପାରେ ତାହା ତ ଗୋଟେ ଅଲଗା କଥା, କିନ୍ତୁ ସେ ସେଇ ଜାହାଜରୁ କିଭଳି ଭାବେ ନିଜେ ଉଦ୍ଧାର ହେବେ ଏବଂ ନିଜ ଭାରତୀୟ ଏବଂ ନିଜ ଜନ୍ମସ୍ଥାନକୁ ଫେରିବେ, ତାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି। ଏବଂ ଅନ୍ୟପଟରେ କହିବାକୁ ଗଲେ ଯେଉଁମାନେ ଭାରତୀୟ ଅଛନ୍ତି, ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରର ଯୋଉ ଶିବାଶିଷ ନାୟକ ଅଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଭାରତ ସରକାର ଏବଂ ଓଡିଶା ସରକାରଙ୍କୁ ଅନୁରୋଧ କରୁଛନ୍ତି କିଭଳି ରୂପେ ଯୋଉ ଜାହାଜରେ ଫସି ରହିଛନ୍ତି ତାଙ୍କୁ କିଭଳି ରୂପେ ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ବାରମ୍ବାର ଗଣମାଧ୍ୟମ ଜରିଆରେ ସେ ଅନୁରୋଧ କରୁଛନ୍ତି। ଇତି ସ୍ମୃତି।
କୈଳାସ, ଶିବାଶିଷଙ୍କ ବାପା କେବେ ଜାଣିବାକୁ ପାଇଥିଲେ ତାଙ୍କ ପୁଅ ଜାହାଜରେ, ଯେଉଁ ଜାହାଜରେ ଅଛନ୍ତି କରୋନା ଭାଇରସ ଆକ୍ରାନ୍ତରେ ଯୋଉ ଅଛନ୍ତି ଲୋକମାନେ, ତାଙ୍କ ପୁଅ ମଧ୍ୟ ସେଠାକୁ ଯାଇଥିଲେ, ତେବେ କେବେ ଜାଣିବାକୁ ପାଇଥିଲେ ଏ ବିଷୟରେ ସବିଶେଷ ସୂଚନା, ଏବଂ ବର୍ତ୍ତମାନ ଯାହା ନିବେଦନ କରିଛନ୍ତି ସ୍ଥାନୀୟ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି, ତାଙ୍କୁ ଅବଗତ ଅଛି ଏ ସମ୍ପର୍କରେ?
ଦେଖନ୍ତୁ, ଗତ 14 ଦିନ ହେଲା ସେଭଳି ଭାବେ ଫସି ରହିଛନ୍ତି। କାରଣ ଆଜି ସେମାନେ ବାହାରିବା ଥିଲା ସେଇ ଯୋଉ ଜାହାଜରୁ, କିନ୍ତୁ ଜାପାନ ସରକାରଙ୍କର ନିର୍ଦ୍ଦେଶ କ୍ରମେ କୌଣସି ପ୍ରକାର ଏକ ନିଷ୍ପତ୍ତି ନେଇ ପାରୁନାହାନ୍ତି ଜାପାନ ସରକାର, ଯାହାଫଳରେ ଯୋଉ ଭାରତୀୟମାନେ ଫସି ରହିଛନ୍ତି। ଅନ୍ୟପଟେ ଯଦି କହିବାକୁ ଗଲେ ଏହି ଘଟଣା ଚାରିଆଡେ ଯେତେବେଳେ ପ୍ରସାରିତ ହୋଇଛି, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି, ସେଭଳି କୌଣସି ପ୍ରକାର ପଦକ୍ଷେପ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଆଯାଇନି। ତାହେଲେ ଯେହେତୁ ଶିବାଶିଷଙ୍କ ବାପା ଲିଙ୍ଗରାଜ ନାୟକ ଯୋଉ ରହିଛନ୍ତି, ସେ ମଧ୍ୟ ଓଡିଶା ସରକାର କଥା କହିବା, ଭାରତ ସରକାର ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରୁଛନ୍ତି କିଭଳି ରୂପେ ଶିବାଶିଷ ନାୟକକୁ କିଭଳି ରୂପେ
କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ। କେବଳ ଶିବାଶିଷ ନୁହେଁ, ଅନ୍ୟ 5 ଜଣ ମଧ୍ୟ, ଟୋଟାଲ ସମୁଦାୟ 6 ଜଣ ଭାରତୀୟ ଫସି ରହିଛନ୍ତି ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ, ଏବଂ ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇକି ଭାରତ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଶିବାଶିଷଙ୍କ ବାପା ଲିଙ୍ଗରାଜ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।